ନମସ୍କାର ମୋର ୟୁଟ୍ୟୁବ୍ ପରିବାର ଭାଇ ଭଉଣୀମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କର ପ୍ରଶ୍ନର ଉତ୍ତର ମିଳିଯିବ, ମୋ ବାପା ଘର କୋଉଠି ଆଉ ମୋ ବାପା ମା କ'ଣ କରନ୍ତି ଆଉ ମୁଁ ଭଲ ପାଇ ନିଜ ଇଚ୍ଛାରେ ବାହା ହେଇଛି କି ନା ବାପା ମାଙ୍କ ଇଚ୍ଛାରେ ବାହା ହେଇଛି, ସବୁ କହିବି ଆଜି ଆପଣମାନଙ୍କୁ। ଏମିତି ବି ବହୁତ ସାରା ଲୋକ ଅଛନ୍ତି, ନିଜ ସତ କଥା ଅନ୍ୟମାନଙ୍କୁ ସେୟାର କରନ୍ତି, ସତକୁ ଲୁଚେଇ ଦେଇ ମିଛ କଥା ସେୟାର କରନ୍ତି। ସେମାନଙ୍କ ଭଳିଆ ମୁଁ ନୁହେଁ। ମୁଁ ସତ କହିବାକୁ ଲାଜ କରେ ନାହିଁ କି ଡରେ ନାହିଁ। ଆଉ ଆପଣମାନଙ୍କୁ ତ ମୁଁ ମୋ ପରିବାର ଭଳିଆ ଭାବେ। ପରିବାର ମାନଙ୍କ ପାଖରେ ସତ କହିବା କାହିଁକି ଲାଜ, କାହିଁକି ଡର?
ମୋ ବାପ ଘର ଶାଳବଣୀ।
ମୋର ବାପା ମା ଏବେ ସାଙ୍ଗରେ ନାହାନ୍ତି। ମୁଁ ଯେତେବେଳେ 14 ବର୍ଷର ଥିଲି, ସେତେବେଳେ ବାପା ଯାହା ରୋଜଗାର କରି ଆଣିବେ ସବୁ ପିଇ ଦିଅନ୍ତି। ଆଉ ମୋ ମା ଯାହା ରୋଜଗାର କରନ୍ତି ଆମ ଖାଇବା ପାଇଁ, ସେଇଟାକୁ ବାପା ଛଡ଼େଇ ନିଅନ୍ତି ଆଉ ବହୁତ ମାରନ୍ତି। ମାଙ୍କ ସହିତ ଆମମାନଙ୍କୁ ବି ମାରନ୍ତି। ମୋ ମା ବହୁତ କଷ୍ଟ କରୁଥିଲେ, ଦିନ ରାତି କାନ୍ଦୁଥିଲେ, କେମିତି ମୋ ଛୁଆମାନଙ୍କୁ ଖାଇତେ ପିଇତେ ଦେବି। ସେଇଥିପାଇଁ ମୁଁ ପାଠ ପଢ଼ା ଛାଡ଼ି ମାଙ୍କ ସାଥ ଦେଲି। ମାଙ୍କ ସହିତ ଡେଲି କାମ କରି ଆମ ପରିବାର ଚଳଉଥିଲି। ଆଉ ମୋ ବାପା ଡେଲି ପିଇକି ଡେଲି ମାରନ୍ତି ମାକୁ। ଆଉ ଦିନେ ସେଭଳିଆ ମୋ ବାପା ମୋ ମାଙ୍କୁ ଘରୁ କାଢିଦେଲେ। ମୋ ମା ମୋ ସବୁ ଭାଇ ଭଉଣୀ ମାନଙ୍କୁ ନେଇକି ପଳେଇଲେ ମୋ ମାମୁଁ ଘର। ଆମ ଘରେ ମୁଁ ବଡ଼ ଆଉ ମୋର ଯେତିକି ଭାଇ ଭଉଣୀ ସମସ୍ତେ ସାନ ମୋ ଠାରୁ। ମୋ ମା ବହୁତ ଚେଷ୍ଟା କରିଥିଲେ ମୋତେ ନ ଛାଡ଼ି ଦେଇ ଯିବା ପାଇଁ। ମୁଁ ଗଲିନି ମାଙ୍କ ସାଙ୍ଗରେ, କାହିଁକି ନା ବାପା କଥା ମୋତେ ମନେ ପଡ଼ିଲା। ବାପା ତ ସଦାବେଳେ ପିଇକି ନିଶା ହୁଅନ୍ତି, ଆଉ ତାଙ୍କର ଯତ୍ନ କିଏ ନେବ? ଖାଇତେ ପିଇତେ କିଏ ଦବ ତାଙ୍କୁ? ଯେତେ ଯାହା ହେଲେ ବି ମୁଁ ତାଙ୍କର ସନ୍ତାନ। ମୁଁ କେମିତି ମୋ ବାପାଙ୍କୁ ଏକା ଛାଡ଼ି ଦେଇଥାନ୍ତି? ସେଇଥିପାଇଁ ମୋ ମାଙ୍କ ସହିତ ଗଲିନି।
ଆଉ ମୁଁ ଡେଲି ଖଟି ଆଣି ବାପାଙ୍କୁ ରୋଷେଇବାସ କରିକି ଦଉଥିଲି।
ମୋ ମା ମାମୁଁ ଘରେ ରହି କିଛି ଦିନ ତ ବହୁତ ଭଲରେ ଥିଲେ ମୋ ଭାଇ ଭଉଣୀମାନଙ୍କ ସହିତ। ପୁଣି କିଛି ଦିନ ପରେ କ'ଣ ହେଲା, ମୋ ମାକୁ ଆଉ ସେଠି ରହିତେ ଦେଲେନି। ମୋ ମାଙ୍କ ପାଖରେ କେହି ଥିଲେନି ସାହା ଭରସା। ସେଇଥିପାଇଁ ମୋର ଭାଇ ଭଉଣୀମାନଙ୍କୁ ନେଇକି ପଳେଇଲେ ଆଉ ଜଣଙ୍କ ସହିତ ମୋ ମା।
ବାପାଙ୍କ ପାଖରୁ ମାଡ଼ ଗାଳି ଖାଇକି ବି ମୁଁ ତାଙ୍କର ସେବା ଯତ୍ନ କରୁଥିଲି।
ହେଲେ ଦିନେ ମତେ ବି ସେ ଘରୁ କାଢ଼ିଦେଲେ। ଆଉ ମୋ ବାପା ବି ସେଇଭଳିଆ ସାବତ ମା ଆଣିଲେ।
ସବୁ ଛୁଆମାନେ ତାଙ୍କ ମା ବାପାଙ୍କ ପାଖରୁ ଗେଲା ଯତ୍ନରେ ବଢିଥିଲେ, ହେଲେ ସେସବୁ ମତେ ଛୋଟବେଳୁ ମିଳିନି।
ମୁଁ ଛୋଟବେଳୁ ବହୁତ ହଇରାଣରେ ବଢ଼ିଛି।
ସେଇଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ହଇରାଣ କାହାକୁ ନ ମିଳୁ।
ଆଉ ମୋର ମୋ ମ୍ୟାରେଜ୍ ବିଷୟରେ ତ କହିପାରିଲିନି ଆପଣମାନଙ୍କୁ, କାହିଁକି ନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ମୁଁ ମୋ ମ୍ୟାରେଜ୍ ବିଷୟରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ରହିଲି, ଜୟ ଜଗନ୍ନାଥ।